ସମ୍ଭବ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଇନ୍ଦ୍ରଜିତର ସେକ୍ରେଟାରୀ ବାଦଲ, ଆମେ ତାକୁ ଲକଅପ୍ରେ ପୁରେଇ ଦେଇଛୁ। ସମ୍ଭବ, ମୁଁ କ'ଣ କହୁଥିଲି କି ଅନୁଭାର ମର୍ଡର କେସ୍ରେ ତମେ ସନ୍ଦେହ କରିକି ତା ନାଁରେ ଗୋଟେ କେସ୍ ଦେଇଦିଅ। ମୋତେ ଲାଗୁଛି ସେ ସବୁ ସତ କଥା ଜାଣିଛି। କିଛି ନହେଲେ ଆମକୁ ସତଟା କ'ଣ ଜଣାପଡ଼ିବ।
ନାଇଁ ସ୍ତୁତି, ମୁଁ କୌଣସି ପୋଲିସ କେସ୍ରେ ପଶିବାକୁ ଚାହେଁନି। ବାସ୍, ତମେ ଏସବୁ ବନ୍ଦ କର।
କିନ୍ତୁ କାହିଁକି? ସେ ତବେ ଆରେଷ୍ଟ ହେଇକି ଅଛି। ତମେ ତା ନାଁରେ ଗୋଟେ କେସ୍ ଦେଲେ ପୋଲିସ ସବୁ ସତ କଥା ବାହାର କରିବ।
ଅନୁଭା ମୋ ଭଉଣୀ, ତା ମର୍ଡର ବାବଦରେ କ'ଣ ଭଲ କ'ଣ ଖରାପ ସେଟା ମୁଁ ଚିନ୍ତା କରିବି। ତମର ଏସବୁ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ତମ ମା ତମ ଦି ଜଣଙ୍କୁ ନେଇକି କେତେ ଚିନ୍ତା କରୁଥିଲେ, କେତେ ଡରୁଥିଲେ, ତମର କ'ଣ କିଛି ମନେ ନାହିଁ? ବାଦୁ କାକାକୁ ଯେମିତି ହେଲେ ଥାନାରୁ ବାହାର କରିବାକୁ ପଡ଼ିବ।
କୋଉଠି ରଖିବି ଏ ଚିଠି? କୋଉଠି ରଖିବି ଏ ଚିଠିକୁ? ଏମିତିଆ ଜାଗାରେ ରଖିବାକୁ ପଡ଼ିବ ଯେମିତି ଅଭିନବ ଆସିଲା ମାତ୍ରେ ତା ନଜରରେ ପଡ଼ିବ। କୋଉଠି ରଖିବି? ଠିକ୍ ନା, ଏଠି ରଖିଲେ ନଜର ପଡ଼ିବନି। କୋଉଠି ରଖିବି? କୋଉଠି ରଖିବି? କୋଉଠି ରଖିବି? କୋଉଠି ରଖିବି? ଓହୋ, ଏ ଚିଠିଟା ତଳେ ପଡ଼ିଗଲା। ୟା ନଜର ଏବେ ଚିଠି ଉପରେ ପଡ଼ିବ କି ନାହିଁ କି ଜାଣେ। ଆରେ, ମୂର୍ଖ ତ ଏଇଆଡ଼କୁ ଆସୁଛି। ଏମିତିରେ ବି ଅନେକ କଥାରେ ସିଏ ମୋତେ ସନ୍ଦେହ କରିବା ଆରମ୍ଭ କରିସାରିଲାଣି। ଆଉ ଏବେ ଯଦି ସିଏ ମୋତେ ଏଠି ଦେଖିନେବ, ତାହେଲେ ମୁଁ ଆଜି ତା ସାମ୍ନାରେ ଧରା ପଡ଼ିଯିବି।
କେତେ ଥର କହିଲିଣି ଘରେ ଯାହା ଜିନିଷପତ୍ର ଅଛି ଟିକେ ସଜାଡ଼ିକି ରଖିବ, ହେଲେ ମୋ କଥା କେହି ଶୁଣିଲେ ତ?
ଦିଦିର ଚିଠି। ଅଭି, ଆଜି ଆମେ ପୁଣି ଘର ବଦଳଉଛୁ। କାରଣ ତ ତୋତେ କହିଥିଲି ନା, କାଳେ ବାବା ଆସି ହଇରାଣ କରିବେ, ସେଇ ଡରରେ ବାର ବାର ଘର ବଦଳାଇବାକୁ ପଡ଼ୁଛି। ମୋର କିନ୍ତୁ ତମମାନଙ୍କ କଥା ବହୁତ ମନେ ପଡ଼ୁଛି ଅଭି। ମୁଁ ତମମାନଙ୍କୁ ବହୁତ ମିସ୍ କରୁଛି। ବାବାଙ୍କ ଡରରେ ମୁଁ ଆଜି ତୋତେ ପୁଣି ମୋ ଠିକଣା ଦଉନି, ତେଣୁ ତୁ ମନ ଦୁଃଖ କରିବୁନି। ତୁ ଗୋଟେ କାମ କର, ପରଦିନ ସନ୍ଧ୍ୟାରେ କାଳିଘାଟ ମନ୍ଦିର ପାଖ ରୋଡ଼ରେ ତୁ ମୋତେ ଅପେକ୍ଷା କରିଥିବୁ। ସୁଯୋଗ ଦେଖି ମୁଁ ଆସି ସେଇଠି ତୋତେ ଦେଖା କରିବି। ଆରେ ବାহ, ଏ ତ ବହୁତ ବଢ଼ିଆ ଖବର। ଯା ହଉ, ଏତେ ଦିନ ପରେ ଦିଦି ସହ ମୋର ଦେଖା ହବ। ମା, ମା, ଆରେ ମା।
କିଏ କହିଲା ମିଛ କହିବା ମହାପାପ? ମିଛ କହିଲେ ଯଦି ମଣିଷକୁ ଖୁସି ମିଳୁଛି, ତାହେଲେ ଏମିତି ମିଛକୁ ମୁଁ ହଜାର ହଜାର ଥର କହିବି। ଅଭିନବ, ତୋର ମନେ ରଖିବା ଉଚିତ, ଇନ୍ଦ୍ରଜିତ ମହାରଥୀ ହେଉଛି ତୋ ବାପ। ତୁ ଯୋଉ ସ୍କୁଲରେ ପାଠ ପଢୁଛୁ ନା, ସେ ସ୍କୁଲର ହେଡମାଷ୍ଟର ମୁଁ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରାରେ ଶିରାରେ ଯିବି। ମୋ ନାଁ ଇନ୍ଦ୍ରଜିତ ମହାରଥୀ।
ତମ ଦି ଜଣଙ୍କ କଥାରେ ମୁଁ ଦୁର୍ଗାକୁ ସେଇଠିକି ପଠଉଛି ସିନା, ହେଲେ ଜଣା ନାହିଁ ଦୁର୍ଗା ଏତିକି ଦିନ ସେଇଠି କେମିତି ଚଳିବ।
ଉଫ୍ ଭଗବାନ, ବୋଉ ସେ ବର୍ଷେ କି 5 ବର୍ଷ ପାଇଁ ଯାଉନି ବା, ମାତ୍ର 3 ଦିନ ପାଇଁ ଯାଉଛି। ତା ଛଡ଼ା ସେଠି ତା ସାଙ୍ଗମାନେ ବି ଥିବେ, ତୁ କାଇଁ ପାଗଳ ଭଳିଆ ହେଇଯାଉଛୁ?
ଦୁର୍ଗା, ନେ ମା, ଏ ଟଙ୍କା ରଖ, ଖର୍ଚ୍ଚ କରିବୁ, ତୋର ଯାହା ମନ ସେଇଆ କିଣିବୁ। ଶୁଣୁ, ଆଉ ଯଦି ଦରକାର ପଡ଼ିବ ତାହେଲେ ମୋତେ କହିବୁ, ପଠେଇଦେବି।
ନାଇଁ ନା ନା, ଏତେ ସବୁ ପରେ ମୋର ଏ ଟଙ୍କା କ'ଣ ହବ? ତା ଛଡ଼ା ମୁଁ ସେଇଠି ଯାଇକି ଏମିତି କ'ଣଟା କିଣିବି ଯେ ମୋତେ ଏତେ ଗୁଡ଼ାଏ ଟଙ୍କା ଦରକାର? ନାଇଁ ନନା, ମୋର ଏସବୁ ଦରକାର ନାହିଁ।
ଓ ମା, ନେ ରଖ, ଖର୍ଚ୍ଚ କରିବୁ ହେଲା। ଆରେ ରଖ।
ଆଚ୍ଛା ଦୁର୍ଗା, ମ୍ୟାଡ଼ାମ୍ କ'ଣ କହିଥିଲେ ତୋର ମନେ ଅଛି ତ? ତାଙ୍କର ଦୁର୍ବଳ କି ଡରକୁଳା ଝିଅ ବିଲକୁଲ ପସନ୍ଦ ନୁହେଁ। ତୁ ଆଉ ଡରିବୁ? ହଁ, ବାହାର କରିଦେବି ଯେ।
ମୁଁ ମାନୁଛି, ମୁଁ ମୋ ପିଲାମାନଙ୍କୁ ଯେଉଁ ନୀତି ଆଦର୍ଶ ଦେଇ ବଡ଼ କରିଛି, ସେମାନେ ହୁଏତ ଦିନେ ନା ଦିନେ ତଳେ ପଡ଼ିଯିବେ, ହେଲେ ସବୁଦିନ ପାଇଁ ସେମାନେ ତଳେ ପଡ଼ିବେ? ସେମାନେ ପୁଣି ଉଠିବେ, ପୁଣି ଚାଲିବେ, ପୁଣି ଦୌଡ଼ିବେ, ପୁଣି ହସିବେ। ବୁଝିଲ ଲତା, ମୋ ଝିଅ ଦୁର୍ବଳ ନୁହେଁ। ଆରେ ସେ କ୍ୟାମ୍ପ ଯିବା ପାଇଁ ଫର୍ମ ସାଇନ୍ କରିଛି।
ଆଚ୍ଛା ଶୁଣ, ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ସେଠୁ ନେଇ ଆସିବି। ହଁ।
ନାଇଁ ମା, ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ସେ ପାଖରେ ଥିଲେ କେବେ ହେଲେ ବି କିଛି ବିଘ୍ନ ଆସେନି।
ଏ ମୂର୍ତ୍ତିକୁ ତୋ ପାଖରେ ସବୁବେଳେ ରଖିଥିବୁ, କୌଣସି ବିପଦ ତୋ ପାଇଁ ଆସିବନି।
ବୋଉ, ଏ ବୋଉ, ମୁଁ କ'ଣ କହୁଥିଲି କି ଦୁର୍ଗାର ବାହାଘର ହଉନି ବା, ସେ 3 ଦିନ ପାଇଁ ଖାଲି କ୍ୟାମ୍ପକୁ ଯାଉଛି। ତୁ ତ ଏମିତି କାନ୍ଦୁଛୁ ଯେମିତି ତାକୁ ବିଦା କରୁଛୁ ଏଠୁ। ଆଚ୍ଛା ଶୁଣ ଦୁର୍ଗା, ମୁଁ ନା ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ମୁଁ ଜାଣିଛି ସେଠି ବହୁତ ସାରା ଫିଜିକାଲ ଟାସ୍କ ଆଉ ଆଉଟଡୋର୍ ୱାର୍କ ହେବ, ସେଇଥିପାଇଁ ତତେ ଏ ସ୍ପୋର୍ଟସ୍ ସୁଟ୍ ନିହାତି ଦରକାର ହେବ। ଆରେ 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 ଆରେ, ବାପରେ ବାପ! ଆରେ ଶୁଣ ଆଲୋ, ତୁ ଏତେ ଯଦି ଏଇଠି କାନ୍ଦି ପକେଇବୁ ତାହେଲେ ବାହାଘର ବେଳେ କୋଉଠୁ ଆଣିବୁ ଲୁହ? ମୁଁ ଧାର ଦେବିନି, ଯା। କାନି। ମୁଁ ସାହସୀ ଭଉଣୀ, ମୁଁ କେତେ ଥର କହିଲିଣି ତୁ ସାହସୀ ଭଉଣୀ।
ମା, ଡରିଗଲ ନା? ଆଚ୍ଛା, ତମେ ଏଠି କ'ଣ କରୁଛ? ଆଉ ଏଇଟା କ'ଣ ଲେଖୁଛ ତମେ?
ମୁଁ ତୋ ଦିଦି ପାଖକୁ, ମାନେ ଅନୁଭା ପାଖକୁ ଚିଠି ଲେଖୁଥିଲି।
ତମେ ଦିଦି ପାଖକୁ ଚିଠି ଲେଖୁଛ? ଆରେ ବାহ, ସତରେ ମା, ସେ ତମ ଚିଠି ପଢ଼ିଲେ ନା ବହୁତ ଖୁସି ହେଇଯିବ।
ଏଇ, ତୁ କହୁଥିଲୁ ନା ଅନୁଭା ଆଜି ତତେ ଦେଖା କରିବାକୁ ମନ୍ଦିର ପାଖକୁ ଆସିବ? ଶୁଣ, ମୁଁ ତୋ ସାଙ୍ଗରେ ଯିବି।
ତମେ ମୋ ସାଙ୍ଗରେ ଯିବ, ସେ ବି ଏତେ ରାତିରେ? ନାଇଁ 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 ନାଇଁ, ସେମିତି ହେଇପାରିବନି।
କାହିଁକି ନାଇଁ କରୁଛୁ? ମୋର ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି ରେ।
ମା, ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ବାବାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେ କେମିତିକା ଲୋକ। ତମେ ଯଦି ଏତେ ରାତିରେ ମୋ ସହିତ ବାହାରକୁ ଯିବ ନା, ଆଉ ଏ କଥା ଯଦି ବାବା ଜାଣିବେ ତାହେଲେ ନିଶ୍ଚୟ ଡାଉଟ୍ କରିବେ। ଆଉ ବାବା ଡାଉଟ୍ କଲା ମାନେ ଦିଦି ପାଇଁ ବିପଦ। ପ୍ଲିଜ୍ ମା, ମୁଁ ତମକୁ ମୋ ସହିତ ନେଇପାରିବିନି।
ପ୍ଲିଜ୍ ମ୍ୟାଡ଼ାମ୍, ଦୁର୍ଗାର ଟିକେ ଯତ୍ନ ନେବେ, ତା ଦେହଟା ଭଲ ନାହିଁ। ମୁଁ ତାକୁ ଆପଣଙ୍କ ଦାୟିତ୍ୱରେ କେବଳ ଛାଡ଼ିଲି।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ପର୍ସନାଲି ଦୁର୍ଗାର ସବୁ ଦାୟିତ୍ୱ ନେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଦୁର୍ଗା, ଦୁର୍ଗା ଶୁଣ ମା, ପ୍ରତି ଘଣ୍ଟେ 2 ଘଣ୍ଟାରେ ମୋତେ ଟିକେ କଲ୍ କରୁଥିବୁ, ହେଲା?
ବୋଉ, ସେ ଯୁଦ୍ଧ କରିବାକୁ ଯାଉନି ବା, ଖାଲି ବ୍ୟସ୍ତ ହେଇପଡ଼ିଲା। ଚାଲୁ ଚାଲ।
ନନା।
ଏ ମା, ଆରେ ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ? ଯା, ବୁଲାବୁଲି କଲେ ତତେ ବହୁତ ଭଲ ଲାଗିବ, ହେଲା? ଯା, ମୋ ସାହସୀ ଝିଅ ପରା ତୁ। ଚାଲ ଚାଲ ମା, ଚାଲ।
ହ୍ୟାଲୋ।
ପ୍ରିୟା, କୋଉଠି ହେଲାଣି ତମମାନେ?
ଆମେ ଜଷ୍ଟ ଏବେ ଏଇଠୁ ବାହାରୁଛୁ, ସମସ୍ତେ ଏଇଠି ଅଛନ୍ତି।
ଆଉ ଦୁର୍ଗା ସେ ଯାଇଛି ନା ନାହିଁ?
ହୁଁ।
ବୋଉ, ମୁଁ କଲେଜ ବାହାରିଲି।
ଆରେ ରହ ରହ, ମୁଁ ତୋ ଟିଫିନ ବକ୍ସ ନେଇକି ଯାଉଛି।
ଜଲ୍ଦି ଆସେ।
ଯାଉଛି, ବ୍ୟସ୍ତ କାହିଁ ହଉଛୁ? ନେ ମା, ଟିଫିନ ନେ। ଆରେ ଶୁଣ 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 ସ୍ତୁତି, ଦୁର୍ଗା ପହଞ୍ଚିବଣି ନା?
ବୋଉ, ଆରେ ବାବା, ସେ ତ ଏବେ ବାହାରିକି ଗଲା, ରାସ୍ତାରେ ଥିବ, ତୁ ବ୍ୟସ୍ତ ହନି ହେଲା, ମୁଁ ଆସୁଛି।
ଓହୋ ଲତା, ତମେ କାହିଁ ବ୍ୟସ୍ତ ହେଉଛ? ଦୁର୍ଗା ସେଠି ପହଞ୍ଚିଲା ପରେ ଆମକୁ ମେସେଜ କରିବ, ହେଲା?
ଠିକ ଅଛି, ତା କଥା ଛାଡ଼, ତମେ ଆଗ ମତେ କୁହ, ତମେ କୁଆଡ଼େ ଆଉ କାହିଁକି ବାହାରିଛ ଏମିତି ବ୍ୟାଗ୍ ଧରିକି?
ସ୍କୁଲକୁ।
ହଁ,
ସ୍କୁଲକୁ? ତମ ଦେହ ଏଯାଏଁ ଭଲ ହେଇନି, ଚୁପଚାପ ଭିତରକୁ ଯାଅ।
ଯାଅ ଯାଅ, ରୁମକୁ ଯାଇକି ରେଷ୍ଟ ନିଅ।
ଓହୋ ଲତା, ତମେ ମା ଝିଅ ଦୁଇ ଜଣ ବୁଝୁନ କାହିଁକି? ଶୁଣ, ଘରେ ବସି ବସି ମୋତେ ବିରକ୍ତ ଲାଗିଲାଣି। ତା ଛଡ଼ା ମୁଁ ହେଲି ସ୍କୁଲର ହେଡ଼ମାଷ୍ଟର, ସ୍କୁଲର କେତେ କାମ ପେଣ୍ଡିଂ ପଡ଼ିଛି, ପିଲାମାନଙ୍କ ପରୀକ୍ଷା ପାଖେଇ ଆସିଲାଣି। ମୋତେ ଘରେ ବସିବାକୁ ଭଲ ଲାଗୁନି। ଏମିତିରେ ବି ମୋ ଦେହ ଭଲ ଲାଗିଲାଣି, ଏଠି ବସିବି ସ୍କୁଲରେ ଯାଇ ବସିବି, ଏଥିରେ ଅସୁବିଧା କ'ଣ ରହିଲା?
ମୁଁ ତମକୁ କହିଲି ନା, ତମର କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଯାଇକି ରୁମରେ ବସ।
ଓହୋ ଲତା, ତମେ ଟିକେ ବୁଝିବାକୁ ଚେଷ୍ଟା କର, ପିଲାମାନଙ୍କ ପାଠପଢ଼ା ନଷ୍ଟ ହେଉଛି। ମା ସ୍ତୁତି, ତୋ ବୋଉକୁ ଟିକେ ବୁଝା।
ଠିକ ଅଛି, ତମେ ମୋ ସାଙ୍ଗେ ଚାଲ, ମୁଁ ତମକୁ ନେଇକି ସ୍କୁଲରେ ଛାଡ଼ିଦେବି। କିନ୍ତୁ ତମ ଦେହ ଯଦି ଟିକେ ବି ଖରାପ ହେଲା, ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ, ମୁଁ ତମକୁ ଯାଇକି ନେଇ ଆସିବି।
ଚାଲ।
ହେ ଭଗବାନ, ସ୍ତୁତି ତୁ ବି ବୁଝୁନୁ କାହିଁକି? ନନା ଘରେ ଅଛନ୍ତି ବୋଲି ମୁଁ ତାଙ୍କର ଠିକ ସେ ଯତ୍ନ ନେଇପାରୁଛି। ଏବେ ସେ ସ୍କୁଲ ଯିବେ ନା, ସେ ମେଡିସିନ ବି ଖାଇବାକୁ ଭୁଲିଯିବେ।
ଓହୋ ନାଇଁ ଲତା, ଶୁଣ, ମୁଁ ଫୋନରେ ଆଲାରାମ ଦେଇଦେଇଛି, ଆଲାରାମ ବାଜିବା କ୍ଷଣି ମୁଁ ମେଡ଼ିସିନ ଖାଇଦେବି, ହେଲା? ଚାଲ ଆସୁଛୁ ଲତା।
ତୁ ବ୍ୟସ୍ତ ହନି, ମୁଁ ଅଛି, ତୁ ଚାଲ।
ଏମାନେ କେହି କିଛି ବୁଝିବା ଅବସ୍ଥାରେ ନାହାନ୍ତି।
ନା ନା, ତମର ମନେ ଅଛି ତ? ତମ ଦେହ ଯଦି ଟିକେ ବି ଖରାପ ଲାଗେ, ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ।
ହଁ ହେଲା।
ଆଉ ମେଡିସିନ ଠିକ୍ ଟାଇମ୍ରେ ଖାଇବ।
ଆରେ ମା, ମୁଁ କ'ଣ ଛୋଟ ପିଲା ହେଇଯିବ ଭୁଲିଯିବି?
ତମେ ଛୋଟ ପିଲା ନୁହଁ, ତାଠୁ ବି ଅଧିକା। ଥରେ ସ୍କୁଲ ଆସିଲା ମାନେ ତମେ ନିଜ କଥା କ'ଣ, ଘର କଥା ବି ଭୁଲିଯିବ। ଟିଫିନ ବକ୍ସ ଆଣିଛ ତ?
ଟିଫିନ ନାଇଁ ତ ମା।
ସେଟା ବି ଭୁଲିଗଲ? ହଉ କିଛି ନାହିଁ, ତମେ ମୋ ଟିଫିନ ବକ୍ସ ନେଇଯାଅ। ନିଅ।
ଆରେ ଥାଉ, ମୋ ସ୍କୁଲ ଷ୍ଟାଫ୍ ମାନେ ମିଶି ଖାଇଦେବେନି? ମୁଁ ତ ସେମିତି କୁଆଡ଼େ କିଛି ଖାଏନି, ଖାଲି ଯାହା ଚାହା କପେ ପିଏ। ସେମିତି ଦେଖିବାକୁ ଗଲେ ମୁଁ ଯେତେବେଳେ ବି ଚାହା ପିଏ ସ୍କୁଲରେ ହିଁ ପିଏ।
ନାଇଁ ନା ନା, ତମେ କୌଣସି ଷ୍ଟାଫ୍ଠୁ ଖାଇବନି କି କାହା ସହିତ ମିଶିକି ଖାଇବନି। ତମେ ତ ଜାଣିଛ କିଏ ଗୋଟେ ତମ ଖାଇବାରେ ପଏଜନ୍ ଦେଉଛି। ଦେଖ, ଯେତେ ପର୍ଯ୍ୟନ୍ତ ଆମେ ଜାଣି ନ ନେଇଛେ କି କିଏ ସେ ଲୋକ, ତମେ କୋଉଠି କୋଉଠି କିଛି ଖାଇବନି, ବାହାରେ ବି କିଛି ଖାଇବନି। ତମେ ନିଅ ଏଇ ଟିଫିନ ବକ୍ସରେ ନିଅ, ଏଇଥିରୁ ହିଁ ତମେ ଖାଇବା ଖାଇବ। ହଁ, ଆଉ ଗୋଟେ ରୁହ, ନିଅ। ନା ନା, ବାହାରୁ କୋଉଠି ବି ପାଣି ପିଇବନି, ଏଇ ବୋଟଲରୁ ପାଣି ପିଇବ।
ମା, ଚାହା କପ୍ ତ ପିଇପାରିବି?
ନା ନା, ତମେ ଚା ବି ପିଇବନି। ଘରେ ଚା ପିଇକି ଆସିଛ ନା, ବାସ୍ ସେତିକି, ଆଉ କୋଉଠି ଚା ପିଇବା ଦରକାର ନାହିଁ ତମର। ନା ନା, ତମେ ମୋତେ କଥା ଦିଅ, ମୁଁ ଯାହା ବି କହିଲି ତମେ ସେଟା ରଖିବ ବୋଲି।
ଆରେ ମା, ତୋର ସବୁ କଥା ମୁଁ ରଖିବି, ବୁଝିଲୁ? ବୁଝିଲୁ ମା, ମୁଁ ସିନା ସ୍କୁଲର ହେଡ଼ମାଷ୍ଟର, ତୁ ହେଉଛୁ ମୋର ହେଡ଼ମାଷ୍ଟର।
ଗାର୍ଲସ, କିଛି ଦିନ ପାଇଁ ଆମକୁ ଏ ଜାଗା ରହିବାକୁ ପଡ଼ିବ, ମାନେ ଏଇଟା ହେଉଛି ଆମମାନଙ୍କ ଘର। କ୍ୟାମ୍ପ ସରିବା ଯାଏ ଆମ ସମସ୍ତଙ୍କୁ ଏ ଜାଗା ରହିବାକୁ ପଡ଼ିବ। ଓକେ, ତମମାନେ ଜାଗା ତ ଦେଖିଲ, ଆମମାନଙ୍କ ରହିବା ରୁମ୍ ହେଉଛି ସେପଟେ, ଆସ ମୋ ସାଙ୍ଗରେ।
ଦୁର୍ଗା, ଦେଖିଲୁ, ଏଇଟା ତୋ ଇୟରଫୋନ୍ ନା?
ହଁ, ହେଲେ ଏଇଟା ତମକୁ କୋଉଠି ମିଳିଲା?
ସେ ଗ୍ରାଉଣ୍ଡରେ ପଡ଼ିଥିଲା, ମୋତେ ଲାଗିଲା ବୋଧେ ତୋର ହେଇଥିବ, ସେଥିପାଇଁ ନେଇ ଆସିଲି। ନେ।
Thank you.
Hi, I am Priya.
ଆମେ ସେମ୍ କ୍ଲାସ୍ରେ ପଢ଼ୁଛେ। ତୁ ହୁଏତ ମୋତେ ଜାଣିନୁ, କିନ୍ତୁ ମୁଁ ତୋତେ ଭଲସେ ଜାଣିଛି। ଦୁର୍ଗା, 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 ଶୁଣ। ଘରେ ମା କହୁଥିଲା କ୍ୟାମ୍ପରେ ଭଲ ଝିଅ ଦେଖି ସାଙ୍ଗ ହେବା ପାଇଁ। ମୋତେ ଲାଗୁଛି ତୁ ତ ଭଲ ପିଲା। କ୍ୟାମ୍ପ ସରିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ସାଙ୍ଗ ହେଇକି ରହିବା। ହୁଁ? ଦୁର୍ଗା, ମତେ ଚାହିଁଛୁ କ'ଣ? ସେପଟକୁ ଦେଖ, କେତେ ବଡ଼ ଗାତ। ଆଉ ଟିକେ ଆଗକୁ ବଢ଼ିଥିଲେ ତୁ ସେ ଗାତ ଭିତରେ ପଡ଼ିଥାନ୍ତୁ।
Thank you.
ଆରେ, ତୁ ଏତେ ଅନ୍ୟମନସ୍କ କାହିଁକି? ଦୁର୍ଗା, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ହଉ, ଜଲ୍ଦି ଚାଲ, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଯିବା।
ପ୍ରିୟା, ଏଇଠି ଯେତେ ବି ଝିଅ ଆସୁଛନ୍ତି, ଅଧିକାଂଶ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ତମେ ମୋତେ ତମ ରୁମ୍ ସେୟାର କରିବ?
Sure, why not? ସେମିତି ବି ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ହେଇସାରିଲେଣି, ଗୋଟେ ରୁମ୍ ସେୟାର କରିବା, ବହୁତ ମଜା ହବ ନା? ଗ୍ରେଟ୍। ତୁ ମୋ ଚକ୍ରବ୍ୟୁହରେ ଫସିଗଲୁ ଦୁର୍ଗା। ଏବେ ଦେଖ ମୁଁ ତୋର କ'ଣ କରୁଛି।